आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଚାହିଁଲେ ଆପଣ ଅନ୍ୟ କୌଣସି ରୁମ୍ରେ ବି ଶୋଇପାରିଥାନ୍ତେ, ଏମିତି ତଳେ କାହିଁକି ଶୋଇଛନ୍ତି?
ହଁ, କୋଉଠି ବି ଯାଇକି ଶୋଇପାରିଥାନ୍ତି, କିନ୍ତୁ ତମକୁ ଏକା ଛାଡ଼ି ରହିବା ପାଇଁ ଇଚ୍ଛା ହେଉନଥିଲା, ସେଇଥିପାଇଁ ଏଠି ଶୋଇପଡ଼ିଲି।
କାଲି ଯଦି ଆପଣଙ୍କ ଝିଅ ଗର୍ଭବତୀ ହୁଏ ଆଉ ଜଣାପଡ଼େ କି ସେ ଲୋକ ଅକ୍ଷୟ ଭାଇ ନୁହନ୍ତି ବୋଲି, ସେତେବେଳେ ଆପଣମାନେ କ'ଣ କରିବେ? ବୁଝିପାରୁଛନ୍ତି ତ ମୁଁ କ'ଣ କହିବାକୁ ଚାହୁଁଛି? ଆପଣଙ୍କ ଝିଅ ଆଉ କୋଉ କୂଳର ହବନି, ନା ଏ କୂଳର ନା ସେ କୂଳର। ଆପଣମାନେ ଭଲ ଲୋକ ବୋଲି ମୁଁ ଆପଣମାନଙ୍କୁ ଜଣେଇଦେଲି, ତେଣିକି ଆପଣମାନଙ୍କୁ ଯୋଉଟା ଠିକ୍ ଲାଗିବ ଆପଣ ସେଇଟା କରିବେ। ରହୁଛି।
ଏ ସୁପ୍ରିୟାକୁ ଚିହ୍ନିବା ବହୁତ କଷ୍ଟ, ହେଲେ ମୁଁ ତାକୁ ଭଲ ଭାବରେ ଚିହ୍ନିଛି। ଶୁଣ, ତମେ ଏସବୁ ଶୁଣିକି ଜମା ବ୍ୟସ୍ତ ହୁଅନି। ସେ କେମିତି ସବୁ ସମ୍ପତ୍ତିର ମାଲିକାଣୀ ହବ ତାର ଖାଲି ସେଇ ଚିନ୍ତା। ସେଇଥିପାଇଁ ସେ ଆମ ଝିଅ ପଛରେ ପଡ଼ିଛି, କାଳେ ଶୁଭ ସବୁ ସମ୍ପତ୍ତିର ମାଲିକାଣୀ ହେଇଯିବ।
ତମେ ବି ନା ଜାନକୀ, ଲାଗୁଛି ତମ ମୁଣ୍ଡ ଆଉ କାମ କରୁନି, ତମେ ବି ପାଗଳ ହେଇଗଲଣି। ଆରେ ସେଦିନ ମଣ୍ଡପରେ ଶୁଭ ସହିତ ଯାହା ବି ଘଟିଥିଲା ସେ ଗୋଟେ ଇନସିଡେଣ୍ଟ ଥିଲା। ଶୁଭ ସହିତ ଅକ୍ଷୟର ମ୍ୟାରେଜ ହେଇନି, ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି। ତା ଛଡ଼ା ସେ ଲୋକ ଅକ୍ଷୟ କି ନୁହେଁ ଏଇଟା ଏ ପର୍ଯ୍ୟନ୍ତ ବି ପ୍ରୁଫ୍ ହେଇନି। ହଁ, ଯଦି ସୁପ୍ରିୟା କଥା ସତ ହେଇଯାଏ ତାହେଲେ ଆମ ଶୁଭ କୋଉ କୂଳକୁ ହବନି। ବୁଝିପାରୁଛ ତ ଜାନକୀ?
ମୁଁ ଏବେ ଯାଉଛି ଶୁଭ ପାଖକୁ।
ଜାନକୀ, ଶୁଭ ଯଦି ଆମ କଥା ଶୁଣୁଥାନ୍ତା, ସେ ମେଣ୍ଟାଲି ଅନଫିଟ୍ ଅଛି ବୋଲି ମୋତେ ନାଟକ କରିବାକୁ ପଡ଼ିନଥାନ୍ତା।
ମୁଁ ତମ କଥା ବୁଝିପାରୁଛି, ହେଲେ ଥରେ ଭାବ, ଯଦି ସୁପ୍ରିୟା କଥା ସତ ହେଇଯାଏ ସେତେବେଳେ ଆମେ କ'ଣ କରିବା କହିଲ? ସେଥିପାଇଁ ମୁଁ ଚାହୁଁଛି ଆମେ ଏବେ ଯାଇକି କିଛି ଗୋଟେ ପାଟିତୁଣ୍ଡ କରିକି ଆମ ଝିଅକୁ ନେଇକି ପଳେଇ ଆସିବା।
ସୁପ୍ରିୟା ତ ସେଇଆ ଚାହୁଁଛି ଜାନକୀ, ହେଲେ ସୁପ୍ରିୟା ଏସବୁ ଫୋନ୍ କରି କହିବାର କାରଣ ମୋତେ କାହିଁ ଟିକେ ଅଜବ ଲାଗୁଛି। ତାର ଉଦ୍ଦେଶ୍ୟ ଆଉ କିଛି ଅଛି, ସେଥିପାଇଁ ସେ ନିଶ୍ଚୟ ଆମକୁ ଉସ୍କେଇବାକୁ ଏତେ ରାତିରେ ଫୋନ୍ କରିଛି ଆଉ ତା କାମରେ ଆମକୁ ବ୍ୟବହାର କରିବାକୁ ଚାହୁଁଛି।
ଠିକ୍ କହୁଛ ଯେ, ହେଲେ ମୋ ମନ ଜମା ବୁଝୁନି, ଆମେ ଏବେ କରିବା କ'ଣ?
ସକାଳ ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି, ଆମକୁ ସକାଳ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ମୁଁ ଯାଇ ଶୁଭକୁ ମୋ ହିସାବରେ ଘରକୁ ଫେରାଇ ଆଣିବି। ତମେ ଜମା ଚିନ୍ତା କରନି, ମୁଁ ଏବେ ଆଉ କାହା କଥା ଶୁଣିବିନି, ନା ସେ ପଟ୍ଟନାୟକ ଫ୍ୟାମିଲି ଲୋକଙ୍କ କଥା, ନା ସେ ରିଚା ପ୍ରଧାନ କଥା।
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ଆପଣ ଏମିତି ତଳେ କାହିଁକି ଶୋଇଛନ୍ତି?
ଏଇଥିପାଇଁ ଶୋଇଥିଲି ଯେ କାହିଁକିନା ଏଇ ପରିସ୍ଥିତିରେ ତମେ ମୋ ସହିତ କମ୍ଫର୍ଟେବଲ୍ ନୁହଁ, ସେଇଥିପାଇଁ। ବୁଝିପାରିଲ?
ଓକେ ବାବା, ବୁଝିଗଲି, କିନ୍ତୁ ଏଇଟା ତ ଆପଣଙ୍କ ଘର, ଆପଣ ଚାହିଁଲେ ଆପଣ ଅନ୍ୟ କୌଣସି ରୁମ୍ରେ ବି ଶୋଇପାରିଥାନ୍ତେ, ଏମିତି ତଳେ କାହିଁକି ଶୋଇଛନ୍ତି?
ହଁ, କୋଉଠି ବି ଯାଇକି ଶୋଇପାରିଥାନ୍ତି, କିନ୍ତୁ ତମକୁ ଏକା ଛାଡ଼ି ରହିବା ପାଇଁ ଇଚ୍ଛା ହେଉନଥିଲା, ସେଇଥିପାଇଁ ଏଠି ଶୋଇପଡ଼ିଲି।
ସରି ଅକ୍ଷୟ ବାବୁ, ମୋତେ ବହୁତ ଖରାପ ଲାଗୁଛି, ଆଜି ମୋ ପାଇଁ ଆପଣ ତଳେ ଶୋଇଛନ୍ତି।
ଆରେ ସରି କହିବା କିଛି ଦରକାର ନାହିଁ ବାବା। ଆଚ୍ଛା ଠିକ୍ ଅଛି, ଯଦି ତମକୁ ସରି କହିବାର ଅଛି ନା, ତାହେଲେ ଗୋଟେ କାମ କର, ସରି ବଦଳରେ ମୋ ପାଇଁ ଟିକେ ଗରମା ଗରମ ଚା ନେଇକି ଆସ,
ଠିକ୍ ଅଛି, ମୁଁ ଏବେ ଯାଉଛି, ଟିକେ ଫ୍ରେଶ୍ ହେଇ ଆପଣଙ୍କ ପାଇଁ ଗରମା ଗରମ ଚା ତିଆରି କରି ଆଣିବି।
ବାବା, ମା, ଗୁଡ୍ ମର୍ଣ୍ଣିଂ ବାବା, ଗୁଡ୍ ମର୍ଣ୍ଣିଂ ମା।
Very good morning. ଆଚ୍ଛା ବେଟା, ଆଜି କ'ଣ ତମେ ଏତେ ଖୁସି?
ମୋ ଖୁସିର କାରଣ ହେଉଛି ତମେ ଦି ଜଣ, କାହିଁକି ନା ତମେ ଦି ଜଣ ଆଜି ମୋ ସାଙ୍ଗରେ ଅଛ। ଆଚ୍ଛା ବାବା, ମୁଁ କ'ଣ କହୁଥିଲି କି ତମେ, ମୁଁ ଆଉ ମା ଆଜି ଆମେ ତିନି ଜଣ ମିଶିକି ବୁଲିବା ପାଇଁ ଯିବା।
ମାମା, ମୁଁ ତମକୁ ପ୍ରମିସ୍ କରୁଛି, ଆମେ ତିନି ଜଣ ନିଶ୍ଚିତ ବୁଲିବା ପାଇଁ ଯିବା, କିନ୍ତୁ ଆଜି ନୁହଁ। କାହିଁ କହିଲ? ତମ ବାବା ଏବେ ଘରକୁ ଫେରିଛନ୍ତି ଆଉ ଘରେ ଏବେ ବହୁତ ସାରା ପ୍ରୋବ୍ଲେମ୍, ତେଣୁ ତମ ବାବାଙ୍କୁ ସେ ପ୍ରୋବ୍ଲେମ୍ ସବୁ ସଲ୍ଭ କରିବାକୁ ପଡ଼ିବ। ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ପରେ ଆମେ ତିନି ଜଣ ମିଶିକି ବୁଲିବା ପାଇଁ ଯିବା। ଓକେ?
ଓକେ।
କ'ଣ ହେଲା? କ'ଣ ଦରକାର?
କିଛି ଦରକାର ନାହିଁ। ମୋ ଭାଇ ଅନୁରାଗ ପାଖକୁ ଆସିଛି, ତା ସହିତ ମୋର କିଛି କଥା ଅଛି।
ଅନୁରାଗ ତାଙ୍କର ଅସଲି ଭାଇଙ୍କୁ ହରାଇବା ଦୁଃଖରେ ମଦ ପିଇ ଶୋଇଛନ୍ତି, କାହିଁକି ନା ତମେ ଆମ ଅକ୍ଷୟ ଭାଇ ନୁହଁ।
ମୁଁ ଅକ୍ଷୟ ପଟ୍ଟନାୟକ କି ନୁହଁ, ସେଇଟା ମୋର ତମକୁ ପ୍ରୁଫ୍ ଦେବା କିଛି ବି ଦରକାର ନାହିଁ। ମୋତେ ଭିତରକୁ ଯିବାକୁ ଦିଅ। ଅନୁରାଗ, ଅନୁରାଗ, ସକାଳେ ବଡ଼ ଭାଇ ଆସିକି ଡାକୁଛି ଆଉ ସାନ ଭାଇ ମଦ ପିଇକି ଶୋଇଛି। ରହ, ତତେ ଆଜି ମୁଁ ବୁଦ୍ଧି ଶିଖଉଛି। ସୁପ୍ରିୟା, ତମେ ଟିକେ ବାହାରକୁ ଯାଅ, ମୋ ଭାଇ ସହିତ ମୁଁ ଏକା କଥା ହେବାକୁ ଚାହୁଁଛି।